ଗତକାଲି ସନ୍ଧ୍ୟାବେଳେ ସୂର୍ଯ୍ୟାସ୍ତ ବହୁତ ବଢ଼ିଆ ଲାଗୁଥିଲା, ସେ ପାଇଁ ଗୋଟେ ଭିଡ଼ିଓ ବନେଇଦେଲି। ତାପରେ ମାର୍କେଟ ଗଲି କିଛି ଟିଫିନ୍ ଆଣିବା ପାଇଁ। ତ ଟିଫିନ୍ ଦୋକାନକୁ ଗଲାବେଳେ ଗୋଟେ ବଢ଼ିଆ ଜିନିଷ ଥିଲା, ଯେଉଁଟାକି ମାଲପୁଆ। ତ କେଉଁମାନେ ଖାଇଛନ୍ତି ମୋତେ କମେଣ୍ଟ ସେକ୍ସନରେ ସିଓର ଜଣେଇବେ। ତ ଆପଣଙ୍କ ଆଡ଼େ କ'ଣ ବି କୁହନ୍ତି ଏଇଟାକୁ, ମୋତେ କମେଣ୍ଟରେ ଏଇଟା ବି ଜଣେଇବେ। ତାପରେ ଆଜି ସକାଳୁ ଉଠିଲା ପରେ ମା ମୋତେ ଜଗେଇଦେଲା, କହିଲା ଜଗିତା ଯେମିତି କ୍ଷୀର ନ ଉତରେ। କ'ଣ ପାଇଁ ନା କ୍ଷୀର ତ ଗରମ ହେଲେ ସାଙ୍ଗେ ସାଙ୍ଗେ ଉତରି ପଡ଼େ, ଆପଣ ଜାଣିଛନ୍ତି। ତାପରେ ସଜନା ଶାଗ ତୋଳିଲା ପରେ ପାଖରେ ଜଣେ ମାମୁଁ ଥିଲେ, ତାଙ୍କୁ ସଜନା ଶାଗ ଦେବାର ଥିଲା ନେଇକି। ତ ମାର୍କେଟ ଗଲା ପରେ ଦେଖିଲି ଜଣେ ଭାଇ ତାଙ୍କର ରାକ୍ଷୀ ଦୋକାନ ଖୋଲୁଛନ୍ତି। କ'ଣ ପାଇଁ ନା ଏତେ ସକାଳୁ, ମାନେ ଜମା 6ଟା ବାଜିଛି, ତ ଏତେ ସକାଳୁ ତ ସବୁ କିଛି ଖୋଲା ହେଇନଥିବ। ତ ମାର୍କେଟରୁ କିଛି ଶାଗ ଆଣିବା ପାଇଁ ଯାଇଥିଲି, ଦେଖିଲା ବେଳକୁ କିଛି ଖୋଲା ହେଇନି ବୋଲି ଭାଇଙ୍କ ସାଙ୍ଗରେ ଠିଆ ହେଇକି ଟିକେ କଥା ହେଲି। ତ ଏଇଟା ହେଉଛି ଘଟଗାଁର ମିନି ଷ୍ଟାଡିୟମ୍। ତ ଏତେ ସକାଳୁ ବି ପିଲାମାନେ ଆସିକି ଏଠି ଫୁଟବଲ, କ୍ରିକେଟ ସବୁ ଖେଳୁଛନ୍ତି। ଯାହା ହଉ, ବଡି ଏକ୍ସରସାଇଜ ହେଉଥିବ ଆଉ ବହୁତ ମଜା ବି ଆସୁଥିବ। ତ ସେ ପିଲାଦିନ କଥା ମନେ ପଡ଼ୁଛି। ତ ଗଛ ଗୁଡ଼ା କାଟିଦେଲି ସିନା ଫର୍ଚା ଦେଖାହେଲା, ଆଉ ମାନେ ଗେଣ୍ଡା କି ପୋକଜୋକ ହେଲେନି, କିନ୍ତୁ ଫୁଲ ବି ଫୁଟିବା କମିଗଲା। ତାପରେ ମୁଁ ଗାଇଜ ଏତିକି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଯାହା ହଉ, ଭିଡ଼ିଓରେ ବହୁତ ସପୋର୍ଟ ମିଳୁଛି ଆଉ କମେଣ୍ଟ ବି ବହୁତ କରୁଛନ୍ତି ଆପଣମାନେ, ବହୁତ ଖୁସି ଲାଗୁଛି। ଯାହା ହଉ, ଦେଖାବ ନେକ୍ସଟ ସର୍ଟସରେ। ଜୟ ଶ୍ରୀରାମ।